ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ନୂଆପାଲିର ଛୁଆ ସ୍କୁଲନେ ପାଠ ପଢ଼ବାର୍କେ ଛୁଆମାନେ ଡରୁଛନ୍। ଛାତ ଉପରୁ ତଲକେ ଚକଡ଼ା ଚକଡ଼ା ହେଇକରି ପଡ଼ୁଛି। ଇ ବାବଦେ ଜିଲ୍ଲା ପ୍ରଶାସନକେ ସେମାନେ ବାର ବାର ଜଣେଇଥିଲେ ବିଲ୍ ରଞ୍ଚେ ନାଇଁ ଶୁନବାର୍। ଇ ବାବଦେ କିଏ କାଣା କହୁଛେ ତାକର୍ ଟୁଣୁ ସିଧାସଳଖ ଶୁନମା ଆର୍ ଜାନ୍ମା ଆସୁନ୍। ଗାଁ ମାର୍ ଲୋକମାନେ କହୁଛନ୍, ଇହେ ବୁଆରେ, ଇଟା ସ୍କୁଲ ନୁହେଁ ସେ ଇଟା ଗୋଟେ ଚଟକା ଫାନ୍ ହେ।
ହ୍ୟାଲୋ।
ଇଆଡ଼େ ଆସିବି, ଇଆଡ଼େ ଆସିବି।
କେନ୍ ପାଏନ୍ ବର୍ଷି ଯାଅ, ପାଏନ୍ ନା ବର୍ଷି, ବିଲକୁଲ ପାଏନ୍ ନା ବର୍ଷି।
ହଁ, ଇ ଆଡ଼େ ଠିକ୍।
ଇ ହେବା କି ନା ହୁଏ? ମୋଟରସାଇକେଲ।
ତୁମର ପରିଚୟଟା ଦେବ।
ମୋର୍ ନାଁ ଅନୁପମା ପୁର।
ଟିକେ ରଡ଼ି।
ମୋର୍ ନାଁ ଅନୁପମା ପୁର। ନୂଆପାଲି ପ୍ରାଥମିକ ବିଦ୍ୟାଳୟର ମୁଇଁ ମେମ୍ବର ହେ। ବେଲେ ବିଡ଼ିଓକୁ ବି ଜଣେଇଥିଲୁ, କଲେକ୍ଟର ଅଫିସ୍କେ ଯିବାର୍ ଲାଗି ବି ଚାହୁଁଛୁ। ବେଲେ ନେ କିଏ ଶୁନବାର୍। ଆମର୍ ଗାଁର ଇ ସ୍କୁଲଟା ଭାଙ୍ଗବାର୍କେ ପଡ଼ିছে, ପୁରା ଭାଙ୍ଗି ଯାଇଛେ, ସବୁ ଧସକି ଯାଉଛେ। ପାଏନ୍ ବର୍ଷା ହେଲେ ବହୁତ ଧସକି ବି ଯିବା, ସବୁ ଖସି ପଡ଼ଲାନ ତଲକେ। ବେଲେ ଛୁଆମାନେ କେତନି ଅବସ୍ଥା ନୁ ଅଛନ୍, କେନ୍ତାକିରି ଇଟା ପାଠ ପଢ଼ାବି ଆଜ୍ଞାମାନଙ୍କୁ କହିଲେ ହେଲେ ବେଲେ କେନ୍ତା କରବେ ଯେ।
ପରିଚୟଟା ଦିଅ।
ମୋର୍ ନାଁ ମାଲତୀ ପୁଅ। ମୁଇଁ ନୂଆପାଲି ପ୍ରାଥମିକ ବିଦ୍ୟାଳୟର ଗୋଟେ ମେମ୍ବର। ଆମର୍ ସ୍କୁଲ ଭାଙ୍ଗି ଯିବାର୍ ଲାଗି ଆମେ କିନି ଇଟା ବିଡ଼ିଓକେ ଅଫିସରମାନଙ୍କୁ ଯାଇକରି ସବୁ ଇଟା ଦେଇଛୁ, ବେଲେ ଆମର୍ କଥାବାର୍ତ୍ତା ନାଇଁ ଶୁନବା।
କେତେ ବର୍ଷ ହେଲା ଅଭିଯୋଗ ଦେଇଛ ଆପଣ?
3-4 ବରଷ ହେଲାନ।
କେହି ବୁଲି ବୁଲା ଆସିଛନ୍? କେବେ ଚେକିଂ ଲାଗି ଆଇଛନ୍ କି?
ଆଇଛନ୍ ଚେକିଂ।
ଆସିଲା ପରେ ବି କିଛି ନାଇଁ ହେବାର୍ କାମ?
ହଁ, ଇଟା ଖାଲି ଲେଖିକରି ଦିଅ ବୋଲୁଛନ୍। ଆରୁ ଏଚକା ବି ଆଇଥିଲେ।
ଇଟା ଦେଖିଛନ୍ ସବୁ?
ହଁ, ଦେଖିକରି ବି ଯାଇଛନ୍। ଆସିଥିଲେ ତାପରେ ଆର୍ ଛୁଆମାନେ ଇନ ଥିଲେ ବି ଆଉ ପଢ଼ଲା ତାପରେ ଆଇଥିଲେ ଆରୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।